ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ସମସ୍ତଙ୍କୁ ଗୋଟେ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଆମ ବିଶ୍ୱଗୁରୁ ପାଗଳ ବାବାଙ୍କର ମଠରେ ଆଜି ସରସ୍ବତୀ ପୂଜା, ତା ସହିତ ନାଗେଶ୍ୱର ବାର୍ଷିକ ଉତ୍ସବ। ଆପଣମାନେ ଶୁଣି ଭାବୁଥିବେ, ଆରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସିନା ସରସ୍ବତୀ ପୂଜା ହୁଏ, କିନ୍ତୁ ଆଷାଢ଼ ମାସ ଶୁକ୍ଳପକ୍ଷରେ କ'ଣ ଇଏ ସରସ୍ବତୀ ପୂଜା କଥା କହୁଛି? କିନ୍ତୁ ଆମର ବିଶ୍ୱଗୁରୁ ପାଗଳ ବାବାଙ୍କର ଏଇ ହିଁ ସେ ନୀତି ରଖିଛନ୍ତି ଆଉ ମାସକୁ ପୁରା ଓଲଟା କରିକି ସେ ରଖିଛନ୍ତି। ସେ ଏଇ ପ୍ରକାର ନୀତି ନିୟମ କାହିଁକି ରଖିଛନ୍ତି ସିଏ ଜାଣିଥିବେ, କିନ୍ତୁ ସିଏ ଯାହା ରଖିଛନ୍ତି ସେଇ ହିସାବରେ ଆମର ପୂଜା ପର୍ବ, ଭଲ ମନ୍ଦ ନୀତି, ବର୍ଷକ 12 ମାସ ସବୁ ଜିନିଷ ଆମର ଏଇଠି ଠାକୁରଙ୍କର ପାଳନ କରାଯାଏ। ଆଉ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ସେ ମାଘ ମାସଟାକୁ ସେ ରଖିକି ସରସ୍ବତୀ ପୂଜାଟାକୁ ରଖିଛନ୍ତି। ଆମର ଯେମିତି ମୁଁ ଆର ବର୍ଷ ବୋଧେ ଆପଣଙ୍କ ସହିତ ସେୟାର କରିଥିଲି ରଥଯାତ୍ରା ଭିଡ଼ିଓ, ଯେଉଁଟାକି ମାର୍ଗଶିର ମାସରେ ଆମର ବିଶ୍ୱଗୁରୁଙ୍କ ରଥ ଚାଲେ। ଆଉ ଆମର ତ ଜଗନ୍ନାଥଙ୍କର ରଥ ଚାଲେ ଆଷାଢ଼ ମାସରେ, କିନ୍ତୁ ଆମର ବିଶ୍ୱଗୁରୁଙ୍କର ରଥଯାତ୍ରା ଚାଲେ ମାର୍ଗଶିର ମାସରେ। ସମସ୍ତେ ଜାଣିଛନ୍ତି, ମୁଁ ଭିଡ଼ିଓ ସେୟାର କରିଥିଲି। ଯେଉଁମାନେ ବି ଜାଣିଛନ୍ତି, ଜାଣିନାହାନ୍ତି, ମୁଁ ସେମାନଙ୍କ ସହିତ ଆଗକୁ ଭିଡ଼ିଓ ସେୟାର କରିବି, କାହିଁକିନା ମାର୍ଗଶିର ମାସ ଆସିଲେ ରଥ ଚାଲିଲେ ମୁଁ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି। ଆଉ କେଉଁମାନେ ମୋତେ କହିବେ ବିଶ୍ୱଗୁରୁଙ୍କ ବିଷୟରେ ଜାଣିଛନ୍ତି, ବିଶ୍ୱଗୁରୁଙ୍କ